Hello guys, welcome to my channel Mamuni Beauty and Blogs. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଣ୍ଡ ସେ ବ୍ଲଗ୍ସଟା ହେଉଛି ଆମର ବ୍ୟୁଟି ଟିପ୍ସ ଉପରେ, ଯେଉଁଟାକି ମୁଁ ଆଜି ଆପଣମାନଙ୍କୁ ଗୋଟେ ବ୍ୟୁଟି ଟିପ୍ସ ଦେଖେଇବି। ଆଣ୍ଡ ଏବେ ତ ଚାଲିଛି ୱିଣ୍ଟର ସିଜନ୍, ଫେସ୍ ପୁରା ଡ୍ରାଏ କାହାର ହେଇଯାଉଛି। ବହୁତ ଲୋକଙ୍କର ଡ୍ରାଏ ସ୍କିନ୍ ଅଛି, ଯେଉଁମାନେ କି ୱିଣ୍ଟର ସିଜନ୍ ହିଁ ବହୁତ ଡ୍ରାଏ ହେଇଯାଏ। ସୋ ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷ କହିବି କି ଯେଉଁଟା ଆପଣମାନେ ମୁହଁରେ ଲଗେଇଲେ ଆପଣଙ୍କର ମୁହଁର ପୁରା ଚମକ ଆସିବ। ଆଣ୍ଡ ରାସ୍ତାରେ ଆପଣମାନେ ସମସ୍ତେ ଦେଖିବେ ଏମିତି ବୁଲି ବୁଲିକି। ଓକେ, ତ ଯାହା ବିଷୟରେ ମୁଁ କହୁଛି ସେଇଟା ଗୋଟେ ନିହାତି ଭଲ ବ୍ରାଣ୍ଡ, ବହୁତ କମ୍ ପ୍ରାଇସ୍ରେ ମିଳୁଛି। ଆଉ ମାନେ ଆର କାମଟା ବି ସେମିତି ବହୁତ ଭଲ, ବହୁତ ଭଲ ରେଜଲ୍ଟ ଦେବ ଆପଣଙ୍କୁ। ତ ଦେଖେଇବି ସେଇଟା କ'ଣ ଆଣ୍ଡ ତା'ର ପୁରା ଫୁଲ୍ ଡେମୋ ମୁଁ ଆପଣମାନଙ୍କୁ ଦେଖେଇବି, ତା'ର ରିଭ୍ୟୁ କ'ଣ ଅଛି, ମୋ ସ୍କିନ୍ ଏବେ କେମିତି ଦେଖାଯାଉଛି, ଆଫ୍ଟର ୟୁଜ୍ କେମିତି ଦେଖାଯିବ, କେତେ ଟାଇମ୍ ରଖିବି। ଓକେ, ସେସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଣ୍ଡ this is ମାମାଆର୍ଥର ଉବଟନ୍ ଫେସ୍ ମାସ୍କ। ଏଇଟା ହେଉଛି ମାମାଆର୍ଥଟା, ବହୁତ ହି ଗୋଟେ ଭଲ କମ୍ପାନୀ। ଆଣ୍ଡ ଏଇଟା ହେଉଛି ଫେସ୍ ମାସ୍କ। ଏଥିରେ କ'ଣ କ'ଣ ଅଛି? Turmeric, saffron and apricot oil ଅଛି। ଆଉ ଏଇଟା ସ୍ପେଶାଲି ବନାଯାଇଛି ସ୍କିନ୍ ବ୍ରାଇଟନିଂ ପାଇଁ। ଓକେ, ଆଉ ଏଇଟା କେମିତି ୟୁଜ୍ କରିବେ, କ'ଣ କରିବେ, ସେଇଟା ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି। ଆଣ୍ଡ ଆର ପ୍ରାଇସ୍ ବି ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରାଇସ୍ ଅଛି ଆର 499, ଜମା ମାନେ 500 ଟଙ୍କା। ଆଉ ୟାର ହେଉଛି କେତେ ଗ୍ରାମ ଅଛି? ଏଇଟା 100 ଗ୍ରାମ ଅଛି, 100 ଗ୍ରାମ ଅଛି। ବହୁତ ହି ଭଲ ଏଇଟା ଫେସ୍ ପାଇଁ, ଫେସ୍ ବ୍ରାଇଟ୍ କରିବ, ସାଇନିଂ କରିବ। ପାରାବେନ୍ ଆଣ୍ଡ ସିଲିକନ୍ ଫ୍ରି ଅଛି ଏଇଟା। ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ଅଛି, ଯେଉଁଟାକି କିଛି ବି ସାଇଡ଼୍ ଇଫେକ୍ଟ ନାହିଁ ଆପଣମାନଙ୍କ ପାଇଁ, ସମସ୍ତେ ୟୁଜ୍ କରିପାରିବେ। ଆଣ୍ଡ ଆଉ ଗୋଟେ ଦେଖନ୍ତୁ, ୱିଥ୍ ବାୟୋ ଆକ୍ଟିଭ୍ସ। ଓକେ, ତ ଏଇଟା କିଛି ପ୍ରୋବ୍ଲେମ୍ ହେବନି ଆପଣମାନଙ୍କୁ, ଆପଣମାନେ ଭଲସେ ୟୁଜ୍ କରିପାରିବେ। ଆଉ କିଏ କେଉଁମାନେ ୟୁଜ୍ କରିପାରିବେ ଦେଖନ୍ତୁ, who is it suitable for? Men and women both ଲଗେଇ ପାରିବେ। Suitable to all skin types ଏଇଟା। ସେନ୍ସିଟିଭ୍ ସ୍କିନ୍ ବାଲା ବି ଏଇଟା ଲଗେଇ ପାରିବେ। ଆଣ୍ଡ କେଉଁ ବି ଏଜ୍ର ଲଗେଇ ପାରିବେ ଆପଣ, କିଛି ଅସୁବିଧା ନାହିଁ। ଏଇଟା କେମିତି ୟୁଜ୍ କରନ୍ତି ଦେଖନ୍ତୁ। ଭଲ ଭାବେ ଆଗେ ମୁହଁଟାକୁ ପୁରା ସଫା କରିଦେବେ ଫେସ୍ ୱାଶ୍ରେ। ଆଣ୍ଡ ଏଇଟାକୁ ଆପଣ ଆପ୍ଲାଏ କରିଦେବେ ଗୋଟେ ପତଳା ଲେୟାର ଦେଇକି ଫେସ୍ରେ ଆଣ୍ଡ ନେକ୍ରେ। ତାପରେ 15 ମିନିଟ୍ସ ପାଇଁ ଛାଡ଼ିଦେଲା ପରେ ସ୍କ୍ରବ୍ କରିବେ ୱିଥ୍ ଲଗାତାର ୱାଟରରେ। ତାପରେ ଆପଣମାନେ ଦେଖିବେ ଆପଣଙ୍କ ଫେସ୍ କେମିତି ଚମକୁଛି। ଓକେ, ଏବେ ଚାଲନ୍ତୁ ମୁଁ ଟ୍ରାଏ କରିକି ଆପଣଙ୍କୁ ଦେଖାଉଛି। ଟେକ୍ସଚରଟା କେମିତି ପତଳା ପତଳା ଲଗେଇବେ। ଗୋଟେ ପତଳା ସ୍ପୁନ୍ ବି ଦେଇଛି, ସେଥିରେ ଆପଣମାନେ ଲଗେଇବେ। ଲଗେଇକି ଦେଖାଉଛି। ଥଣ୍ଡା ଅଛି ଏଇଟା ପୁରା, ଯିଏ କହିବ କି ଫ୍ରିଜରେ ପାଖରେ। ଦେଖନ୍ତୁ, କେତେ ସୁନ୍ଦର ଆଣ୍ଡ ସ୍ମୁଥଲି ଲାଗିଗଲା ଫେସ୍ରେ। ଏବେ ମୁଁ ଆକୁ ରଖିବି 15 ମିନିଟ୍ସ ଆଣ୍ଡ 15 ମିନିଟ୍ସ ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆର ଇଫେକ୍ଟଟା କ'ଣ, ଆର ରେଜଲ୍ଟଟା କ'ଣ ମୋତେ ମିଳିଲା, ଭଲ ୟା ଖରାପ। ବହୁତ ସୁନ୍ଦର ସ୍ମେଲ୍ ଆର ଆଣ୍ଡ ବହୁତ ଭଲସେ ବି ପୁରା ବ୍ଲେଣ୍ଡ ହେଇକି ଲାଗିଛି, ଯେମିତି କି ଘରେ ବନା ହେଇଛି। ଗୋଟେ ସ୍ପୁନ୍ ଦେଇଛି, ସେଇ ସ୍ପୁନ୍ ଆପଣମାନେ ଲଗେଇ ପାରିବେ। ମାସ୍କ ଲଗେଇଲେ ବେଶୀ କଥା ହିଁ କହିହେବନି, ତ ସେଥିପାଇଁ ଏଗୁଡ଼ା ସବୁ ଇଏ ହେଇଯାଏ, ଫାଟିଯାଏ। ତ ତାକୁ ଲଗେଇ ମୁଁ ଏବେ ମୁହଁ ୱାଶ୍।
କରିକି ପୁରା 15 ମିନିଟ୍ସ ବସିବି ଆଣ୍ଡ ଆଫ୍ଟର 15 ମିନିଟ୍ସ ମୁଁ ଆପଣମାନଙ୍କୁ ଶୋ କରିବି ମୋ ଫେସ୍। ଆଣ୍ଡ ଆପଣମାନେ ମୋତେ କମେଣ୍ଟରେ କହିବେ ଯେ କ'ଣ ହେଇଛି ଆଉ କେମିତି ହେଇଛି ମୋ ସ୍କିନ୍। ଆଗ ଅପେକ୍ଷା ବିଫୋର୍ ମାସ୍କ ୟୁଜ୍ କରିବାର skin tone and after mask use କରିବାର ସ୍କିନ୍ ଟୋନ୍ ଭିତରେ କ'ଣ ଫରକ ଅଛି ଆଣ୍ଡ କେମିତି ଲାଗୁଛି, ଓକେ, ମୋତେ କମେଣ୍ଟରେ ଜଣାଇବେ। ତା ପୂର୍ବରୁ ମୁଁ କହିଦେଉଛି, ଯଦି ଆପଣମାନେ ମୋଠାରୁ ଏମିତି ଭଲ ଭଲ ବ୍ୟୁଟି ଟିପ୍ସ ପାଇବା ପାଇଁ ଚାହୁଁଛନ୍ତି, ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେମିତି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ଜଲ୍ଦି ସେଇପାରବେ। ଓକେ, ଏବେ ମୁଁ ନେଉଛି 15 minutes. What is ubtan? Ubtan କ'ଣ? ଉବଟନ୍ ଆମେ ବେସିକଲି ୟୁଜ୍ କରୁ ବାହାଘର ଦିନରେ ଆଣ୍ଡ ସେଇଟା ହିଁ କେବଳ ବର ଆଉ କନ୍ୟା ପାଇଁ, କାହିଁକି ନା ସେଇଦିନ ତାଙ୍କ ଫେସ୍ ଟିକେ ବ୍ରାଇଟ୍ ଲାଗିବା ପାଇଁ। ସବୁଦିନ ତ ଆମେ ଆଉ ଉବଟନ୍ ଡେ କରିପାରିବାନି ନା, ସେଥିପାଇଁ ମାମାଆର୍ଥ ନେଇ ଆସିଛି ଆପଣମାନଙ୍କ ପାଇଁ ଉବଟନ୍ ମାସ୍କ। ଦେଖନ୍ତୁ କେତେ ଭଲରେ ଆକୁ ଲଗେଇଛି। ଏଇଟା ମୋର ଡ୍ରାଏ ହେଇନି। ସପ୍ତାହରେ ଚାରି ଥର ଆକୁ ୟୁଜ୍ କରିସାରିଲା ପରେ, ପର୍ ୱିକ୍ ଆପଣ ଥରେ ୟୁଜ୍ କରିବେ। ୟୁଜ୍ କରିସାରିଲା ପରେ I think କି ଆପଣଙ୍କ ସ୍କିନ୍ରେ ବହୁତ ହି ଚେଞ୍ଜେସ୍ ଆସିଯାଏ, ବହୁତ ହି। ଆପଣମାନଙ୍କ ଭିତରୁ ଯେଉଁମାନେ ବାହା ହେଇଥିବେ, ସେମାନେ ତ ବାହାଘର ଦିନ ଉବଟନ୍ ଲଗେଇଥିବେ ନା, ଆଉ ଯେଉଁମାନେ ବାହା ହେଇନଥିବେ, ସେ ତ ଜମା ଉବଟନ୍ ଲଗେଇ ନଥିବେ, କାହିଁକି ନା ସେ ଅପେକ୍ଷା କରିଥିବେ କେବେ ତାଙ୍କର ହଳଦୀ ଆସିବ ଆଉ ସେଦିନ ସେ ହଳଦୀ ଲଗେଇବେ, ମୁହଁରେ ଉବଟନ୍ ଲଗେଇବେ। ତ ସେଇଟା ଆଉ ଆପଣଙ୍କୁ ଜମା ବି ୱେଟ୍ କରିବା ପାଇଁ ପଡ଼ିବନି। ଆପଣ ମାମାଆର୍ଥର ଉବଟନ୍ ଫେସ୍ ମାସ୍କ ଘରକୁ ନେଇ ଆସନ୍ତୁ ଆଣ୍ଡ ସପ୍ତାହରେ ଥରେ ଆପଣ ନିଜେ ଘରେ ଟ୍ରାଏ କରନ୍ତୁ ଆଣ୍ଡ ଦେଖନ୍ତୁ ଆପଣମାନଙ୍କ ସ୍କିନ୍ କେତେ ଗ୍ଲୋ କରୁଛି, କେତେ ସାଇନ୍ କରୁଛି। ଓକେ, ମୁଁ ଫେସ୍କୁ ୱାଶ୍ କରିବି ଆଣ୍ଡ ଆଫ୍ଟର ୱାଶ୍ ମୁଁ ଆପଣମାନଙ୍କୁ ଶୋ କରିବି କେମିତି ଦେଖାଯାଉଛି ମୋ ସ୍କିନ୍। ଚଲୋ। ଭଲସେ ମସାଜ କରିକି ଏବେ କ୍ଲିନ୍ କରିବା। ହ୍ୟାଲୋ, ଦେଖନ୍ତୁ, ଉପରକୁ ଲାଗିଯାଇଛି। ଫେସ୍ କେମିତି ଗ୍ଲୋ କରୁଛି ଦେଖିପାରୁଥିବେ। ମୁଁ ପୁରା ପାଖରୁ ଆପଣମାନଙ୍କୁ ଦେଖେଇବି। କେମିତି ଦେଖାଯାଉଛି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ କ'ଣ ମିଳିଲା ରେଜଲ୍ଟ। ତ ମୋତେ ଫାର୍ଷ୍ଟ ୟୁଜ୍ରେ ମୋତେ 20% ଗ୍ଲୋ ତ ମୋ ଫେସ୍ରେ ଆସିଯାଇଛି। ସୋ ମୁଁ ଆଉ ତିନି ଥର ୟୁଜ୍ କରିବି। I think 80% ଆସିଯିବ। ସୋ ଆପଣମାନେ ଜମା ଡେରି କରନ୍ତୁନି, ଘରକୁ ନେଇ ଆସନ୍ତୁ ମାମାଆର୍ଥର ଉବଟନ୍ ଫେସ୍ ମାସ୍କ। ଆଣ୍ଡ ମୋତେ କମେଣ୍ଟରେ ପ୍ଲିଜ୍ ଜଣାଇବେ କ'ଣ ହେଇଛି, କ'ଣ ନାହିଁ।